ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇ ଆସିଛି ଆଦିବାସୀ ମେଳା 2024 ଭୁବନେଶ୍ୱର। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମେ ରୋଡ଼ରୁ।
ଫୁଲ ଗଛ, ଫୁଲ ଗଛ, ଇଆଡ଼େ।
ହୀରା, ତୁ କୋଉଟା ନେବୁ? ହୀରା ଗୋଟେ ଉଠେଇ ଦେ। ହୀରା ଉଠା। କୋଉଟା ନେବୁ? ସେଇଟା? ହଁ, ସେଇଟା।
6.5, 6।
ବାହାର ତ ଭିଡ଼ିଓ ସବୁ ଦେଖିଥିଲେ ରାସ୍ତା କଡ଼ରେ କ'ଣ କ'ଣ। ଏବେ ଫାଇନାଲ୍ ଏଣ୍ଟ୍ରି କରି ଆମେ ଗେଟ୍ ଭିତରକୁ। ଆଉ ଭିତରେ ଦେଖିବା କ'ଣ କ'ଣ ସବୁ ଆଦିବାସୀମାନଙ୍କ ଷ୍ଟଲ୍ ଲାଗିଛି ଏବଂ କେଉଁ କେଉଁ ପ୍ରକାର ପ୍ରାକୃତିକ ଘର ସବୁ ତିଆରି କରିଛନ୍ତି। ଭିତରେ ପଶିଲା ପରେ ଆପଣମାନେ ଦେଖୁଥିବେ କିଛି ଏହି ପ୍ରକାର ଦୃଶ୍ୟ। ଆଦିବାସୀ ମେଳା, ଫାୟାର ବ୍ରିଗେଡ୍ ଗାଡ଼ି ଠିଆ ହେଇଛି, ବଢ଼ିଆ କିଛି ସଜେଇଛନ୍ତି। ଏବେ ଯାଇକି ଆମେ ଦେଖିଦେବା ଏହିସବୁ ଜାଗାର ସୁନ୍ଦର ସୁନ୍ଦର ଦୃଶ୍ୟମାନ। ଏ ମାଛ ବି ଅଛି। କୁଡ଼ିଆ ଘର, ଭଙ୍ଗା ଘର ତ ସବୁ ଦେଖିଲେ। ଏବେ ଆହୁରି ଆଗକୁ ଯିବା, ଦେଖିବା ସବୁ କ'ଣ କ'ଣ ପଡ଼ିଛି, ସବୁ କି ପ୍ରକାର ଷ୍ଟଲ୍। ଆପଣମାନେ ମୋ ଭିଡ଼ିଓରେ ଦେଖିପାରୁଥିବେ କେତେ କେତେ ଲୋକ। ଇଏ ତ କିଛି ଭିଡ଼ ନୁହେଁ ଆଜ୍ଞା, ମୁଁ ତ ଜଲ୍ଦି ଟିକେ ପଳେଇ ଆସିଛି। ଠିକ୍ ସନ୍ଧ୍ୟା 6ଟା 7ଟାରୁ ଭିଡ଼ ଷ୍ଟାର୍ଟ ହେଉଛି ଆଜ୍ଞା। ଭିଡ଼ ମାନେ ନଙ୍ଗା। ଭିଡ଼ିଓଟା ଯେତେବେଳେ କରୁଛି ଆଉ ମୋ ଫେସ୍ଟା ନ ଆସିଲେ ଆଉ କ'ଣ ଭଲ ଲାଗିବ କି ଆଜ୍ଞା? ସେଥିପାଇଁ ଟିକେ ସେଲ୍ଫି ଷ୍ଟିକ୍ ଟିକେ ଧରି ଚାରିଆଡ଼େ ଟିକେ ବୁଲେଇକି ଆପଣଙ୍କୁ ବି ଟିକେ ଦେଖେଇ ଦେଉଛି ଆର ଚାରିପଟର ଦୃଶ୍ୟ। ଦେଖନ୍ତୁ କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ ତିଆରି କରିଛନ୍ତି ଆଉ ପ୍ରାକୃତିକ ନଡ଼ିଆ ଗଛରେ ହରା ଭରା ଏ ଜାଗା।
ଏଇଟା ହେଲା ସେଇ ପଡ଼ିଆ ମଝିଟାରେ ଅବସ୍ଥିତ ସେଇ ଯେଉଁ ଷ୍ଟେଜ୍। ଏଠି ଯେଉଁ ପିଣ୍ଡି ଭଳିଆ ପାହାଚ ଭଳିଆ ହେଇଛି, ଏଠି ସବୁ ସନ୍ଧ୍ୟାବେଳେ ବସିକି ଦର୍ଶକମାନେ ଯେତେବେଳେ ଶୋ ଆରମ୍ଭ ହେବ, ସେତେବେଳେ ବସିକି ସବୁ ଆପଣମାନେ ବି ଆସିଲେ ଏଠି ଏନ୍ଜୟ କରିପାରିବେ। ଆଉ କହିବେ ଫଟୋ ଭିଡ଼ିଓ ଏଇଠି ମହାପ୍ରଭୁଙ୍କର ଗେଲ, ଠିକ୍ ଜାଗାରେ ଫଟୋ। ମୋତେ ବି ଟିକେ ଡାକିକି ଭିଡ଼ି ଦେଲେ, ମୁଁ ବି ଟିକେ କୁତି କୁତି ହେଇକି ଫଟୋ ଉଠେଇଦେଲି। ଆଉ ଚାଲ, ମାର୍କେଟକୁ ନେଇକି ଆସିଛି ମୁଁ ଟଙ୍କା 20। 20 ଟଙ୍କାରେ କ'ଣ କ'ଣ ଖର୍ଚ୍ଚ କରିପାରିବା ଦେଖିବା, ଚାଲନ୍ତୁ ଆଗକୁ। ଆପଣମାନେ ଭାବୁଥିବେ ଏ କ'ଣ ପୋକ ଜୋକ ଘାସ ଫାସ ମୋତେ ଦେଖାଉଛି, ତାହେଲେ ମୁଁ କହିଦେଉଛି ଆଜ୍ଞା, ଏଇଟା ପୋକ ହେଲା, ଏ ପୋକର ନାଁ ହେଲା ରେଶମି ପୋକ, ଯେଉଁଥିରେ କି ତିଆରି ହେଉଛି ସିଲ୍କି ଶାଢ଼ୀ। ସେ ଛୁଆମାନେ ଜନ୍ମ କରୁଛନ୍ତି, ଛୁଆ ପରେ ପୋକ ଜୋକ ଦେଉଛନ୍ତି, ତା ଦେହରେ ଏଇଭଳିଆ ଜାଗାରେ ତାଙ୍କୁ ଛାଡ଼ି ଦେଉଛନ୍ତି। ଆଉ ଏଇ ଯେଉଁ ତୁଳା ଭଳିଆ ଦେଖୁଛନ୍ତି, ଏଥିରେ ସୂତା ତିଆରି ହେଇକି ତିଆରି ହେଉଛି ସିଲ୍କି ଶାଢ଼ୀ। ଏଇ ଯେଉଁ ମୋ ପଛପଟେ ଦେଖିପାରୁଥିବେ, ଏଇଟା ଚାରିପଟ ପଡ଼ିଆ, ଚାରିପଟେ ଲାଗିଛି ସବୁ ବଡ଼ ବଡ଼ LED screen. ଯଦି ଆପଣମାନେ ଭିତରେ ବସିକି ଓଡ଼ିଶୀ ଗୀତ କିଛି ଦେଖିପାରୁନାହାନ୍ତି, ତାହେଲେ ଆପଣ ଚଲାବୁଲା କଲାବେଳେ ବି ଦେଖିପାରିବେ ଏଇ ସ୍କ୍ରିନ୍ରେ। ଏବେ ଆଗକୁ ଗଲାବେଳେ ଆମେ ପାଇଲୁ ତିନି ଜଣ ମହିଳା ତିଆରି କରୁଛନ୍ତି ହାତ କ'ଣ ଲାଖ ଚୁଡ଼ି। ତେବେ ଆଉ ଟିକେ ଆଗକୁ ଗଲା ପରେ ଆଉ ଗୋଟେ ଆମେ ଜାଗା ଦେଖିଲୁ, ଏଠି ଭାଇ ସେଲ୍ଫି ନେବାକୁ ପ୍ରବଳ, ଆମକୁ କିଏ ଟିକେ ସାଇଡ଼୍ ଦିଅରେ ମିଳିଛି। ମିଳିଲା ପରେ ଆମେ ମା ପୁଅ ମିଶିକି ସବୁ ଫଟୋ ଉଠେଇ ଦେଇଛୁ। ଏବେ ଚାଲନ୍ତୁ, ପୁଣି ଏଇ ଭିତରକୁ ପଶି ଯାଇଛୁ, ଆ ଭିତରେ ଦେଖିବା ଆମେ କ'ଣ କ'ଣ ମିଳୁଛି। Let's go. ଖେଳିବାକୁ ଯିବା ଦୋଳି।
ଦୋଳି ଖେଳିବାକୁ ଯିବା, ଚାଲ, let's go.
ଏମିତି ବହୁତ ସମୟ ବୁଲାବୁଲି ପରେ ଆପଣମାନେ ଦେଖିପାରୁଥିବେ, ଦିନ ଦ୍ୱିପହରୁ ହେଇଗଲାଣି ରାତି। ଆମେ ଏବେ ପଳେଇ ଆସିଛୁ ପିଲାଙ୍କର ଦୋଳି, ଦୋଳି ତ ନୁହେଁ, ଡିଆଁ ଜିନିଷ। ଏଠି ମାତ୍ର ପଡ଼ିଛି ହାତ ଗଣତି କେତେଟା, ସେଇଟା ବି 50 ଟଙ୍କା 30 ଟଙ୍କା ଲେଖା। ବହୁତ ସମୟ ଏମିତି ସେଠିକି ଖେଳି ସାରିଲା ପରେ ଲାଗିଲାଣି ଭୋକ। ଏବେ ଆମେ ଷ୍ଟାର୍ଟ କରିବା ଖାଇବା। ଆରମ୍ଭ କରିଥିଲୁ ଆମେ କେଉଁଠୁ? ସ୍ମୋକ୍ ବିସ୍କେଟ୍, ଯେଉଁଠିକି ପୁଅ ମୋର ଦେଖିକି ଜୀବନରେ ଭାରି ଖୁସି, କ'ଣ ବିସ୍କୁଟରୁ ବାହାରୁଛି ଧୂଆଁ। ଓଫ୍, ଖାଇକି ସେ ଟିକେ ପାଟିରୁ ଧୂଆଁ ବାହାର କରିଦେଲା, ତା ଜୀବନଟା ସାର୍ଥକ ହେଇଗଲା। ସିଏ ସିନା ତା ଜୀବନଟା ସାର୍ଥକ କରିଦେଲା, ହେଲେ ଆମକୁ ବାପା ଲାଗିଲାଣି ଜୋରଦାର ଭୋକ। କ'ଣ ଖାଇବୁ ସେଠି? ଏମିତି ଖାଇବା ଜିନିଷ ବି କିଛି ସେମିତି ଭଲ ବି ନାହିଁ। ଯୁଆଡ଼େ ଦେଖିବ ସେଇ ମଥୁରା କେକ୍, ନହେଲେ ସେଇ ଲଙ୍କା ଚପ୍, ନହେଲେ ମକା ସିଝା, ଏଇଗୁଡ଼ାକ। ସେଥିରୁ ବହୁତ ସମୟ ଭୋକଲା ବୁଲି ପରେ ବାଧ୍ୟ ହେଇକି ଆମେ ଆରମ୍ଭ କଲୁ ମଥୁରା କେକ୍, ଯେଉଁଟାକି 10 ଟଙ୍କାରେ 2ଟା ସଇଲା। ତାପରେ ଖାଇଲୁ ଚାଉମିନ, ଯେଉଁଠି ପନିର ବି ଆପଣ ଦେଖିବାକୁ ପାଇବେନି, ମାତ୍ର 20। ତାପରେ ବରା ଆଳୁଚପ୍, ସେଥିରେ ହେଲାନି। ତାପରେ ଦେଶୀ ଅଣ୍ଡା, ଦେଶୀ ଅଣ୍ଡା ପରେ ଟିକେ ରାଗ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ କଞ୍ଚା ବୁଟର ଆଉ ମଟର ସିଝା। ତାପରେ ଆଉ ଟିକେ ଶୋଷ ଲାଗିଲା ବେଳକୁ ଟିକେ ଦେଖା ହେଲା କୋରାପୁଟିଆ କଫି, ଇଚ୍ଛା ହେଲା ଟିକେ ପିଇଦେବାକୁ। ଯେତେବେଳେ ତା ରେଟ୍ଟା ପଚାରି ଦେଇଛି, ଇଲୋ ବୋଉଲୋ, 100 ଟଙ୍କା ଗୋଟେ ଥରକରେ ଦୌଡ଼ିଛି। ସେଥିରୁ ଦେଖାହେଲା ପୁରା ଗ୍ରୀନ୍ ଗ୍ରୀନ୍ ପାନ, ଟଙ୍କା 20 ଦେଲି, ପାନଟା ଆଣିଲି, ପାଟିରେ ପକେଇଲି, ପୁରା ରେଡ଼ି ପୁରା। ଏବେ ଘରକୁ ଯିବା ପାଇଁ ବାଟକୁ ବାହାରିଲା ବେଳେ ଡାଡୁକୁ ଦେଖାହେଲା ଗୋଟେ ଖେଳନା, ତାକୁ ଖେଳନାଟା କିଣେଇ ଦେଇ ଏବେ ପୁଣି ରିଟର୍ଣ୍ଣ କଲାବେଳେ ଆମକୁ ଦେଖାହେଲା ଗୋଟେ ମଧୁର କଣ୍ଠର ଗୀତ। ଶୁଣନ୍ତୁ ଏ ଗୀତ। ଏ ଗୀତ ଶୁଣି ସାରିଲା ପରେ ପୁଣି ବ୍ୟାକ୍ ଟୁ ହୋମ୍।
ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ଟି କରିଦେବେ। ଜୟ ଜଗନ୍ନାଥ, ରହିଲି। ଏତିକି କହି ମୁଁ ବିଦାୟ ନେଉଛି। ଟାଟା।